ଗତକାଲି ପୁରୀଜିଲ୍ଲା 11 ନମ୍ବର ଜୋନର ପ୍ରଚାରର ଶେଷ ଦିନରେ ବିଜେପି ପକ୍ଷରୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଯୁବନେତା ଦିଲ୍ଲୀପ ନାୟକ, ନାରୀ ନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହିତ ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରମୋଦ ରାୟ 5000ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ଧରି, ଅନ୍ୟପଟେ ବିଜୁ ଜନତା ଦଳ ପକ୍ଷରୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ସହିତ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାଗୀରଥି ସେନାପତି 3000ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ଧରି ନିଜର ପ୍ରଚାର କରିଛନ୍ତି।
କୃତଜ୍ଞତା ଜ୍ଞାପନ କରିବି ଆପଣମାନଙ୍କର ଭଲ ପାଇବା ପାଇଁ। ନିବେଦନ କରିବି, ଆପଣମାନେ ଆମର ଏ ଭଲ ପାଇବା ଆମକୁ ଦେବେ। ଧନ୍ୟବାଦ, ନମସ୍କାର। ଚାଲ 11ଟା।